ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଓଡ଼ିଶାରେ ଆରମ୍ଭ ହେଲା ମୋହନ ସରକାର। ଜନତା ମଇଦାନରେ ଭବ୍ୟ ଦୃଶ୍ୟ ଆଜି ଦେଖିବାକୁ ମିଳିଲା, କାରଣ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହିତ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶାରେ ମୋହନ ସରକାର। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜନତା ମଇଦାନରେ ଶପଥ ଗ୍ରହଣ କରିଛନ୍ତି ବା ଶପଥ ନେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବେ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା। ଆପଣ ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ସକାଳର ଦୃଶ୍ୟ ଇଏ ଆପଣ ଦେଖୁଥିଲେ। ଗୋପବନ୍ଧୁ ଛକରେ ପହଞ୍ଚିବା ପରେ ଗୋପବନ୍ଧୁକୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ତାଙ୍କ ସହିତ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନେକ ସ୍ଥାନରେ ବରପୁତ୍ରମାନେ ଓଡ଼ିଶାର ଯେଉଁମାନେ ରହିଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିବାର ଦୃଶ୍ୟ ଆଜି ଆସିଥିଲା, ଯାହାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଇଛି। ସମସ୍ତ ମନ୍ତ୍ରୀମାନଙ୍କୁ ଆଜି ପଦ ଏବଂ ଗୋପନୀୟତାର ଶପଥ ପାଠ କରି ଇଏ ସିଧାସଳଖ ଦୃଶ୍ୟ, ଲୋକସେବା ଭବନର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବା ପରେ ଲୋକସେବା ଭବନକୁ ଯାଇଛନ୍ତି। ଆଜିଠୁ କାର୍ଯ୍ୟ, ଆଜିଠୁ ଦାୟିତ୍ୱର ଭାର ନେଇଛନ୍ତି ଏବଂ ତାଙ୍କ ପାଖରେ ତମାମ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି। ଏବଂ ଲୋକସେବା ଭବନରେ ପହଞ୍ଚିବା ପରେ ଇଏ ଦେଖନ୍ତୁ, ଇଏ ହିଁ ଡେମୋକ୍ରେସିର ସୁନ୍ଦରତା ବୋଲି ଆମେ କହିପାରିବା। ଦାୟିତ୍ୱ ନେବା ପରର ଇଏ ଦୃଶ୍ୟ, ତାଙ୍କ ପାଖରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସହିତ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କ୍ୟାବିନେଟ୍ର ଆଲୋଚନା ବା କ୍ୟାବିନେଟ୍ ମିଟିଂ ବସିବାର କିଛି ସମୟ ପକ୍ଷ ପୂର୍ବରୁ ଆମ ପ୍ରତିନିଧି ପ୍ରଶାନ୍ତ ମଧ୍ୟ ସୂଚନା ରଖୁଥିଲେ। ଏବଂ ଇଏ ହେଉଛି ତାର ଭବ୍ୟ ଦୃଶ୍ୟ, ଭବ୍ୟ ନଜାରା, ଯେଉଁ ଦୃଶ୍ୟକୁ କଏଦ କରିବା ପାଇଁ ଅନେକାଂଶରେ ସାମ୍ବାଦିକମାନେ ଅପେକ୍ଷା କରି ରହିଥିଲେ ଏବଂ ସେମାନଙ୍କୁ ସେ ସୁଯୋଗ ମିଳିନଥିଲା। କିନ୍ତୁ ଆଜି ଲୋକସେବା ଭବନ ସମସ୍ତ ସାମ୍ବାଦିକଙ୍କ ପାଇଁ ଉନ୍ମୁକ୍ତ ହୋଇଛି ଏବଂ ସମସ୍ତେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ମୋହନ ସରକାରଙ୍କର ଯେଉଁ ଟିମ୍ ରହିଛନ୍ତି, ସେଇ ଟିମ୍କୁ ସାଥିରେ ନେଇ ବର୍ତ୍ତମାନ ସମୟରେ ଲୋକସେବା ଭବନରେ ପହଞ୍ଚୁଛନ୍ତି ଏବଂ ଆଜିଠୁ ହିଁ ଦାୟିତ୍ୱ, ଅର୍ଥାତ୍ ଶପଥ ଗ୍ରହଣ ଆରମ୍ଭ ହେଉ ହେଉ ଦାୟିତ୍ୱ ବଢ଼ିଯାଇଛି। ଦାୟିତ୍ୱ କିଭଳି ଭାବରେ ତୁଲାଯାଇପାରିବ ସେ ଦିଗରେ ଇଏ ପ୍ରୟାସ ଏବଂ ଯେଉଁମାନେ ସଦନରେ କର୍ମୀ ରହିଛନ୍ତି ସେମାନେ ତାଙ୍କୁ ସମ୍ବୋଧନ କରୁଛନ୍ତି, ଫୁଲତୋଡ଼ା ଦେଇ ସ୍ୱାଗତ କରୁଥିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହିଁ ସୁନ୍ଦରତା ବର୍ତ୍ତମାନ ସମୟରେ ଆମେ କହିପାରିବା, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି ମୋହନ ମାଝୀ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ତାଙ୍କର ଯେଉଁ 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆଜି ଶପଥ ନେଇଛନ୍ତି। ତାଙ୍କ ସହିତ ଆଲୋଚନା ରହିଛି, ମିଟିଂ ରହିଛି, କାରଣ ଇଏ 5 ବର୍ଷ ବିଜେପି ସରକାର ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ, କାରଣ 24 ବର୍ଷର ସରକାରକୁ ଲୋକମାନେ ଦେଖିଛନ୍ତି। ଲୋକମାନେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଦେଖିଛନ୍ତି, ତାଙ୍କ କାମ ଦେଖିଛନ୍ତି ଏବଂ ଏ 5 ବର୍ଷ ଏକ୍ସପେରିମେଣ୍ଟ ନୁହେଁ ବା ଏକ୍ଜାମିନେସନ ନୁହେଁ, ପରଫର୍ମାନ୍ସ ବେସିସ୍ରେ ଲୋକମାନେ ନିହାତି ଭାବରେ ତାଙ୍କୁ ଚର୍ଚ୍ଚା କରିବେ ବା ତାଙ୍କୁ ଦେଖିବେ। ଏବଂ ଯେମିତି ମୋହନ ମାଝୀ ମଧ୍ୟ ପୂର୍ବରୁ କହିଥିଲେ ଯେ କ୍ଷମତାକୁ ଆସିବା ପରେ, ବିଜେପି ସରକାର କ୍ଷମତାକୁ ଆସିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ସେ ନେବେ। ସିଂହଦ୍ୱାରର ଯେଉଁ ଚାରିଦ୍ୱାର ଖୋଲିବା କଥା ହଉ, ରତ୍ନଭଣ୍ଡାର କଥା ହଉ, ଏ ତମାମ ଏବଂ ଧାନର ସହାୟକ ମୂଲ୍ୟ ହଉ, ଇଏ ତମାମ କଥା ସାମ୍ନାକୁ ଆସିବ। ଯେଉଁ ଯେଉଁ ମ୍ୟାନିଫେଷ୍ଟୋରେ ତାଙ୍କର ସାଧାରଣ ଜନତାଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ରହିଥିଲା, ସେ ଦିଗରେ କ'ଣ କାର୍ଯ୍ୟ କରାଯାଉଛି ତା ଉପରେ ନଜର ରହିବ। କିନ୍ତୁ ଆପଣ ଦେଖୁଛନ୍ତି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ଯେଉଁ ଆଜି ମନ୍ତ୍ରୀମାନେ ଶପଥ ନେଇଛନ୍ତି, 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି, ସେମାନଙ୍କ ସହିତ ଇଏ ଆଲୋଚନା, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଶପଥ ଗ୍ରହଣ ପରେ ପରେ କାର୍ଯ୍ୟର ଭାର ବା କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଦାୟିତ୍ୱ ଆରମ୍ଭ ହୋଇଯାଇଛି। ଏବଂ ତା ସହିତ ଆଜି ଜନତା ମଇଦାନରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟ ବେଶ ରୋଚକ ରହିଥିଲା, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନତା ମଇଦାନରେ ପହଞ୍ଚିବା ପରେ ବରିଷ୍ଠ ବିଜେପି ନେତୃବୃନ୍ଦମାନେ ମଧ୍ୟ ତାଙ୍କୁ ପାଛୋଟି ନେଇଥିଲେ ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ପରେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା, ଇଏ ଦୃଶ୍ୟ ନିଆରା ଥିଲା। ଇଏ ହିଁ ଗଣତନ୍ତ୍ରର ସୁନ୍ଦରତା ବୋଲି ଆମେ କହିପାରିବା। ଲଗାତାର ଭାବରେ ଲୋକସେବା ଭବନରୁ ଆମ ସହିତ ଯୋଡ଼ି ରହିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, କ'ଣ ଅପଡେଟ୍ ଆସୁଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ କ୍ୟାବିନେଟ୍ର ବୈଠକ ଚାଲିଛି। ଆପଣ ଦୃଶ୍ୟ ଯେଭଳି କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେଉଁ କ୍ୟାବିନେଟ୍ ବୈଠକ ରହିଛି, ଏ କ୍ୟାବିନେଟ୍ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ଆସିବେ, ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆପଣ ଯେମିତି କହୁଥିଲେ ଯେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀମାନେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର କାର୍ଯ୍ୟଭାର ନେବା ପରେ ଆପଣ ଦେଖୁଥିଲେ ଦୃଶ୍ୟ ଯେ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଉଥିଲା। ଲୋକସଭା ଭବନକୁ ସ୍ୱାଗତ କରାଯିବା ପରେ ସେ ତାଙ୍କର ଚାର୍ଜ ନେଇଥିଲେ ଏବଂ ଚାର୍ଜ ନେବା ପରେ କ୍ୟାବିନେଟ୍ର ଯେଉଁ ପ୍ରଥମ ବୈଠକ ରହିଥିଲା, କ୍ୟାବିନେଟ୍ର ପ୍ରଥମ ବୈଠକରେ ସମସ୍ତେ ରହିଛନ୍ତି ଏବଂ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ଚାଲିଛି। କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ତାଙ୍କର ସମ୍ବୋଧନ ରଖିବେ। ଯେହେତୁ କଟକଣା ପୂର୍ବରୁ ରହିଥିଲା ଏବଂ ସେ କଟକଣା ହଟିଛି, ଆଉଥରେ ଦୃଶ୍ୟ ଅଜିତକୁ କହିବି ଦେଖେଇବେ ଯେ କ୍ୟାମେରା କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ରହିଛନ୍ତି। ସମସ୍ତଙ୍କ ଭିତରେ ଏକ ଉତ୍ସୁକତା ରହିଛି, ଅନ୍ୟ ଯେଉଁ କର୍ମକର୍ତ୍ତା ମଧ୍ୟ ଲୋକସଭା ଭବନର, ଯେ ନୂଆ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି। କ୍ୟାବିନେଟ୍ ବୈଠକ ସରିବା ପରେ ନିଜେ ମୁଖ୍ୟମନ୍ତ୍ରୀ ଯାହା ସୂଚନା ରହିଛି ଏଠି ବ୍ରିଫ୍ କରିବେ ଗଣମାଧ୍ୟମକୁ ଏବଂ ସେଥିପାଇଁ ପୁରା ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କର ନଜର ବର୍ତ୍ତମାନ ରହିଛି ଯେ ବାସ୍ତବିକ କ'ଣ ନିଷ୍ପତ୍ତି ନିଆଯାଉଛି, ପ୍ରଥମ କ୍ୟାବିନେଟ୍ରେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଜଣାପଡ଼ିବ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବ୍ରିଫ୍ କରିବେ। କିନ୍ତୁ ଯାହା ସୂଚନା ରହୁଛି ଯେ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ କଥା, ଚାରିଦ୍ୱାର ଖୋଲାଯିବା କଥା ଏବଂ ତା ସହିତ ସୁଭଦ୍ରା ଯୋଜନା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯାହାକୁ ସଂକଳ୍ପ ପତ୍ର ମାଧ୍ୟମରେ ବିଜେପି ପ୍ରଥମରୁ ଆଣିଥିଲା ନିର୍ବାଚନ ପ୍ରଚାର ସମୟରେ, ତାକୁ ପ୍ରଥମେ କୁହାଯାଇଥିଲା ଯେ ସରକାର ଯେତେବେଳେ ଆସିବ ସେ ନେଇକି ପ୍ରଥମେ ଘୋଷଣା କରାଯିବ ଏବଂ ତାକୁ କାର୍ଯ୍ୟକାରୀ କରାଯିବ, ଯେଉଁ ଘୋଷଣା କରାଯାଇଥିଲା ଏବଂ ତା ଉପରେ ମୋହର ବାଜିବ। ଆଜି ଯେତେବେଳେ ଶପଥ ଗ୍ରହଣ ସରିଛି, ଶପଥ ଗ୍ରହଣ ସରିବା ପରେ ସିଧାସଳଖ କ୍ୟାବିନେଟ୍ ମନ୍ତ୍ରୀମାନେ ଲୋକସଭା ଭବନକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଲୋକସଭା ଭବନକୁ ଆସିଛନ୍ତି ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଏଠି କାର୍ଯ୍ୟଭାର ନେଇଛନ୍ତି। ତାଙ୍କୁ ସ୍ୱାଗତ କରାଯାଇଥିଲା ପ୍ରଥମେ, ତାପରେ କାର୍ଯ୍ୟଭାର ସେମାନେ ଗ୍ରହଣ କରିଛନ୍ତି। ଏବେ କ୍ୟାବିନେଟ୍ ବୈଠକ ଚାଲିଛି। କୁହାଯାଉଛି ଯାହା ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ ଯେଉଁ ରହିଥିଲା ଆଗରୁ ବା ଯେଉଁ ରହିଛି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେତେକ ନିଆଯାଇପାରେ, ଯାହା ରାଜ୍ୟବାସୀଙ୍କର ଅପେକ୍ଷା ରହୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଲୋକସଭା ଭବନର ଦୃଶ୍ୟ। କ୍ୟାବିନେଟ୍ ବୈଠକ ଚାଲିଛି, ଆଉ କିଛି ସମୟ ପରେ କ୍ୟାବିନେଟ୍ ବୈଠକ ସରିବ ଏବଂ ମୁଖ୍ୟମନ୍ତ୍ରୀ ଏଠି ଗଣମାଧ୍ୟମକୁ ବ୍ରିଫ୍ କରିବେ।
ନିହାତି ଭାବରେ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ରହିଛି ଅପେକ୍ଷା, କାରଣ ଯେତେବେଳେ ଶପଥ ପରେ ପରେ ଦାୟିତ୍ୱ ସହିତ କାର୍ଯ୍ୟ କରୁଛନ୍ତି ମୋହନ ସରକାରଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ, ଯେମିତି ଆମ ପ୍ରତିନିଧି ପ୍ରଶାନ୍ତ ସୂଚନା ରଖୁଥିଲେ ଯେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହୁଛନ୍ତି ତାପରେ ନଜର ରହିବ ଏବଂ ଚର୍ଚ୍ଚା ମଧ୍ୟ କରିବା।